ଆକ୍ଟିଂ ପାଇଁ ପ୍ରାକ୍ଟିସ୍ କରୁଛନ୍ତି।
ଗୋଟେ ହାତ ମାଡ଼ ହେଇଗଲା। ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଆଜି ଭଲରେ ନାହିଁ, ମୋତେ ମାରିକି ଖଣ୍ଡିଆ ଖାବରା କରିଦେଇଛନ୍ତି। ଦେଖନ୍ତୁ, କହୁଛନ୍ତି କ'ଣ ଗୋଟେ ଗୀତ ଆକ୍ଟିଂ କରିବାକୁ ଯାଉ, ସର୍ଟସ୍ ଭିଡ଼ିଓ। ମୋ ଦ୍ୱାରା ଯେଉଁଟା ହେବନି, ମୋତେ ଲଗେଇ ବାନ୍ଧି କହୁଛନ୍ତି କରିବା ପାଇଁ। ତ ମୁଁ ବର୍ତ୍ତମାନ ଗେଟଅପ୍ ନେଉଛି। ସୋନା ଆମର ବର୍ତ୍ତମାନ ପେଣ୍ଟିଂ କରିଦେଉଛନ୍ତି। ଆଉ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆକ୍ଟିଂଟା ମୋର ହେଉଛି କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। ଯଦି ଭଲ ହେଲା ଟିକେ ଭଲ କମେଣ୍ଟ କରିବେ, ଯଦି ଖରାପ ହେଲା କିଛି ସଜେସନ୍ ଦେବେ। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଯାହାଦ୍ୱାରା କି ଆପଣମାନେ ପ୍ରଥମେ ଦେଖିପାରିବେ।
ଆଇଲା ଦୁର୍ଦାନ୍ତ ଖଳନାୟକ।
କେମିତି ହେଇଛି ଗେଟଅପ୍ଟା ଫ୍ରେଣ୍ଡ ମାନେ ଆପଣ କହିବେ। ଦାଢ଼ି ନାହିଁ, ଆମେ ତାକୁ ଦାଢ଼ି ଉତ୍ପନ୍ନ କରିଛୁ, ସାର ଫାର ଦେଇକି ପୁରା ତିଆରି କରିଛୁ। ଆପଣମାନେ ଦେଖିବେ କେମିତି ହେଉଛି। ଆଉ
କମେଣ୍ଟ କରିବେ କହୁନା, କହୁନା, ଭିଡ଼ିଓ ଦେଖିକି କମେଣ୍ଟ ମାରିବ କେମିତି ଲାଗୁଛି ଆମ ଭିଡ଼ିଓଟା।
ବର୍ତ୍ତମାନ ଆମର ରକ୍ତ ବାହାରୁଛି।
ପାଗଳ ରୋଡ।
ପାଗଳା ରୋଡ ବା ରେଲର ହେଲା, ପାଗଳା ରୋଡ।
ପାଗଳ ଭଳିଆ ଦେଖାଯାଉଛ ବା ପାଗଳ। ଗୋଟେ ପାଗଳ ଆକ୍ଟିଂ କରୁନା, ଯୋଉ ପାଗଳ ପ୍ରେମୀ।
ଭଲ ପାଇକି ପାଗଳ ହେଇଯାଇଛ ପୁରା।
ପୁରା ଧୋକା ପାଇକି ପାଗଳ ହେଇଗଲା।
ଆଜି କରିଦବ, ଆଜି ଆଜି।
ଆଉ କୋଉଠି କଲର ଦବ କି ସେଇଠି ଖାଲି?
ଦେଖନ୍ତୁ, ବର୍ତ୍ତମାନ ଆମର ଗେଟଅପ୍ ପ୍ରାୟ ସରି ଆସିଲାଣି ଆଉ ବର୍ତ୍ତମାନ ଅଭିନୟ ଆରମ୍ଭ ହେବ।
ଦେଖିବା ଆମ ଭିଡ଼ିଓଟା କେମିତି ହଉଛି।
ଦେଖନ୍ତୁ, ବର୍ତ୍ତମାନ ବିନା ମାଡ଼ରେ ରକ୍ତ ବୋହି ଆସିଲାଣି। ବର୍ତ୍ତମାନ ରକ୍ତକୁ ଆମେ ଚାଟିବାକୁ।
ଗୀତ ଧର।
ଶାଗୁଣା ବସିଛି ଡେଣା ମେଲେଇ।
ଝିଅ ଶୋଇଛି।
ଏ ଦେଖନ୍ତୁ, ଆମ ବାବୁନା ଏଠି କଣ କରୁଛନ୍ତି। ଏଇ ବାବୁନା, ଇଆଡ଼େ ଅନା।
ତାକୁ କୃଷ୍ଣ ଗେଟ କରିବା କଣ ଏଇ ପ୍ରାକ୍ଟିସ୍ କରୁଛନ୍ତି
ଗୋଟେ ହାତ ମାଡ଼ ହେଇଗଲା।
ପୁରା। ଏବେ ଆମର ଆକ୍ଟିଂ ପାଇଁ ପ୍ରସ୍ତୁତି ଚାଲିଲା।
ମୁଁ ଖାଲି ଗୀତ ଲଗେଇ ଦେଇଛି। ହସି ଯାଉଛ।
ଆକ୍ଟିଂ ପାଇଁ ଆମର ଚାଲିଛି ପ୍ରସ୍ତୁତି।
ନା ନା, ଫାଙ୍କା।
ଆପଣମାନେ ଦେଖିକି କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ।
ଏ ଧୀରେ, ଗାମୁଛା ଖୋଲିଦିଅ, ଗାମୁଛା ଖୋଲିଦିଅ। ରୁହ, ଏମିତି କଣ? ମୋ ହାତଟା କଲର ହେଇଯାଇଛି।
ପ୍ରସ୍ତୁତ କରୁଛନ୍ତି ଆମେ।
ଗୀତଟା କପିରାଇଟ୍ ହେଇଯିବ। ଗୀତ ବନ୍ଦ କରିଦିଅ।
ଫ୍ରେଣ୍ଡସ୍ ମାନେ, ଗେଟଅପ୍ ପୁରା ରେଡ଼ି ହେଇଛି। ଏଇଟା ହେଲା ଝୁଲା, ଏଇଟା ଅଛି ଥାଳ, ଆଉ ଏଇଟା ଗେଜି ଚିରା ଘଣି। ଆଉ ବର୍ତ୍ତମାନ ଆମେ ଆସନ୍ତୁ ଯିବା ଛାତ ଉପରକୁ, ଆମର ରିଲ୍ଟା ସୁଟିଂ କରିବା ଆଉ ରିଲ୍ଟା କରିବା।
ବୁଢା ଭଳିଆ ଦେଖାଯାଉଛ।
ଆସ ଆସ।
ଫାଇନାଲି ଆମେ ଛାତ ଉପରେ ପହଞ୍ଚିଗଲୁ ଭିଡ଼ିଓ କରିବା ପାଇଁ। ଆଉ କ'ଣ କହିବ ତମେ?
ଦେଖନ୍ତୁ ସିଆଡ଼କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ଛାତ ଉପରୁ ତଳର ଲୁକ୍ କିଛି ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇଟା ଦେଖନ୍ତୁ, ନେତ ଦେଖାଯାଉଛି, ସାମାନ୍ୟ ଅଳ୍ପ ଟିକେ ଦେଖାଯାଉଛି, ଯେଉଁଟାକି ଶ୍ରୀ ଶ୍ରୀ ବଳଦେବଜୀଙ୍କର ମନ୍ଦିର
ଦେଖନ୍ତୁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ଇଆଡ଼େ ବୋଲ, ଇଆଡ଼େ ବୋଲ। ଦେଖ, ଆମର ଏବେ ବ୍ଲଗ୍ ଚାଲୁଛି ନା ଭିଡ଼ିଓ ଚାଲୁଛି, ଦେଖିକି କହିବେ କମେଣ୍ଟରେ। ବନ୍ଦ କରିଦେ।
ଯାଇଛି। ତ ଏଇଟା ଆମର ଗୋଟିଏ ଛୋଟିଆ ପ୍ରୟାସ, ଯେଉଁଟାକି ଆମର ତ ଆକ୍ଟିଂର ଅକ୍ଷର ମାଲୁମ ନାହିଁ, ତଥାପି କିଛି ମାତ୍ରାରେ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।